କଂଗ୍ରେସରେ ଚିଠି କମ୍ପନ। ସିଡବ୍ଲ୍ୟୁସିରେ 7 ଘଣ୍ଟାର ମାନସ ମନ୍ଥନ। ସୋନିଆ ଅନ୍ତରୀଣ ଅଧ୍ୟକ୍ଷ ରହିବା ନିଷ୍ପତ୍ତି। 6 ମାସ ମଧ୍ୟରେ ନିର୍ବାଚନ। ରାହୁଲଙ୍କ ବିବାଦୀୟ ମନ୍ତବ୍ୟ ନେଇ ସ୍ପଷ୍ଟୀକରଣ ରଖିଲା ଦଳ। ବଙ୍ଗୋପସାଗରରେ ଲଘୁଚାପ। ଆଜିଠୁ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ଫ୍ଲାଶ ଫ୍ଲଡ୍ ଆଶଙ୍କା। ଆଲର୍ଟ କଲେ ଏସ୍ଆରସି। 24 ଘଣ୍ଟାରେ ନୂଆ ସଂକ୍ରମଣରେ ଖୋର୍ଦ୍ଧା ଓ ଗଞ୍ଜାମକୁ ଟପିଗଲା କଟକ। ଆକ୍ଟିଭ କେସ୍ରେ ଖୋର୍ଦ୍ଧା, କଟକ ବି ଆଗରେ। ରାଜ୍ୟରେ 81,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗାଡ଼ି ଫିଟନେସ୍, ଆରସି, ଡିଏଲ୍, ଏଲ୍ଏଲ୍ ବୈଧତା ଡିସେମ୍ବର 31 ଯାଏଁ ବୃଦ୍ଧି। କିନ୍ତୁ ପିୟୁସିସି ଅବଧି ସରିଥିଲେ ଗଣିବାକୁ ପଡ଼ିବ ଜୋରିମାନା। କରୋନା ପାଇଁ ଚାରିଥର ବଢ଼ିଲାଣି ଗାଡ଼ି କାଗଜପତ୍ର ଅବଧି। ଏବଂ ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ର ରାୟଗଡ଼ରେ ଭୁଶୁଡ଼ିଲା 5 ମହଲା ବିଲ୍ଡିଂ। 15 ଜଣ ଆହତ, 70ରୁ ଅଧିକ ଲୋକ ଫସି ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 3ଟି ଟିମ୍ ନିୟୋଜିତ।